ଗ୍ରହରେ ରହସ୍ୟମୟ ଦ୍ୱାର। ଇଏ କ'ଣ ଏଲିଏନଙ୍କ ଘର? ଏହି ରାସ୍ତା ଯାଉଛି କେଉଁଠାକୁ? ମଙ୍ଗଳ ଗ୍ରହରେ ଦ୍ୱାର। ହଁ ଆଜ୍ଞା, ଠିକ୍ ଶୁଣିଲେ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ମଙ୍ଗଳ ଗ୍ରହରେ ଏହି ଦ୍ୱାରର ଆବିଷ୍କାର କରିଛି। ନାସାର କ୍ୟୁରିଓସିଟି ରୋଭର ମଙ୍ଗଳ ଗ୍ରହରେ ଏକ ଆଶ୍ଚର୍ଯ୍ୟକର ଫଟୋ ଛାଡ଼ିଛି। ଏହା ଏକ ଗୁମ୍ଫା ପରି ଦେଖାଯାଉଥିବା ବେଳେ ଯାହାର ଆକାର ଏକ କବାଟ ପରି, ଯାହାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା, ବିଚାର ଓ ବିମର୍ଶ। ରୋଭରର ନୂଆ ଫଟୋରେ ଏହି କୌତୂହଳପୂର୍ଣ୍ଣ କଥା ସାମ୍ନାକୁ ଆସିଛି। କିଏ କହୁଛି ଏହା ଏକ ଗୁମ୍ଫା ତ ଆଉ କିଏ କହୁଛି ଏହା ଏକ ଦ୍ୱାର, ଆଉ କିଏ କହୁଛି ଅନ୍ୟ ସଭ୍ୟତାର ଲୋକେ ତିଆରି କରିଛନ୍ତି ଏ ଘରକୁ। ଖବର ଅନୁଯାୟୀ ମଙ୍ଗଳ ପୃଷ୍ଠରେ ଏହି ଦ୍ୱାର ପଥରରେ ନିର୍ମିତ ହୋଇଛି, ଯାହାକି ଅନ୍ୟ ଦୁନିଆକୁ ବାଟ ଭଳି ମନେହୁଏ। ତେବେ ଏହି ଦାବିଗୁଡ଼ିକ ମଧ୍ୟରୁ କୌଣସିଟିରେ ନିଶ୍ଚିତତା ନାହିଁ। ଏହି ଚିତ୍ର ସାମ୍ନାକୁ ଆସିବା ପରେ ଲୋକମାନେ ସୋସିଆଲ ମିଡିଆରେ ଅନେକ କଳ୍ପନା ଜଳ୍ପନା କରୁଛନ୍ତି। ଅନେକ ଏହାକୁ ଏକ ଭଙ୍ଗା ପଥର ବୋଲି କହିଛନ୍ତି, ଯଦିଓ ଏହା ସତ ହୋଇପାରେ, କାହିଁକିନା ମଙ୍ଗଳ ଗ୍ରହରେ କିଛି ସମୟ ହେବ ଅନେକ ଭୂକମ୍ପ ଦେଖିବାକୁ ମିଳୁଛି। ମେ 4ରେ ମଙ୍ଗଳ ଗ୍ରହରେ ଏହି ମାସର ସବୁଠାରୁ ବଡ଼ ଭୂକମ୍ପ ରେକର୍ଡ କରାଯାଇଥିଲା। ଅନୁସନ୍ଧାନକାରୀମାନେ ଏହି ଦ୍ୱାର ପରି ଆକୃତି କ'ଣ ଏବଂ ଏହା କିପରି ସୃଷ୍ଟି ହେଲା ତାହା ବୁଝିବାକୁ ଚେଷ୍ଟା କରୁଛନ୍ତି। ନାସା କହିଛି ଯେ ଗ୍ରୀନ୍ ହେଭ୍ ପେଡିମେଣ୍ଟ ନାମକ ଏହି ଭୌଗୋଳିକ ବିଶେଷତ୍ୱ ରୋଭରର ମଷ୍ଟ କ୍ୟାମେରା ଦ୍ୱାରା କଏଦ ହୋଇଛି। ଦ୍ୱାରଟି ପଥରରେ ବହୁତ ବଡ଼ ଭଳି ଦେଖାଯାଏ, କିନ୍ତୁ ବାସ୍ତବରେ ଏହା ବହୁ ଛୋଟ, 45 ସେଣ୍ଟିମିଟର ଲମ୍ବା ଓ 30 ସେଣ୍ଟିମିଟର ଚଉଡ଼ା। ତେଣୁ ଯେକୌଣସି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଅଧିକ ଅନୁସନ୍ଧାନ ଆବଶ୍ୟକ। ପରେ ଜଣାପଡ଼ିବ ଏହାର ସତ୍ୟାସତ୍ୟ। କିନ୍ତୁ ବୈଜ୍ଞାନିକ ନୀଲ ହଡସନ୍ କହିଛନ୍ତି, ପ୍ରାକୃତିକ ଦୁର୍ବିପାକ କାରଣରୁ ହୋଇପାରିଥାଏ ଏମିତି। ଏହି ଚିତ୍ର ଉତ୍ସୁକତା ସୃଷ୍ଟି କରିବା ଭଳି, କିନ୍ତୁ ଖୁବ୍ ରହସ୍ୟମୟ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଚୀନର ଜୁରୋଙ୍ଗ ରୋଭର ମଙ୍ଗଳ ଗ୍ରହରେ ଏକ ବଡ଼ ସଫଳତା ହାସଲ କରିଥିଲା। ରୋଭର ପ୍ରମାଣ ପାଇଲା ଯେ ପୂର୍ବ ଆକଳନଠାରୁ ଅଧିକ ଜଳ ଅଛି ମଙ୍ଗଳ ଗ୍ରହରେ। ୟୁଟୋପିଆ ପ୍ଲାନିଟିଆ ନାମକ ଏକ ଅଞ୍ଚଳରେ ଖଣିଜ ପଦାର୍ଥ, ବାୟୁମଣ୍ଡଳ ଏବଂ ସମତଳ ଭୂମିରେ ଜଳ ଏବଂ ବରଫର ଯାଞ୍ଚ କରିଥିଲା ରୋଭର। ତେବେ ମିଳିଥିବା ତଥ୍ୟରୁ ଜଣାପଡ଼ିଥିଲା ଯେ ୟୁଟୋପିଆ ଅଞ୍ଚଳରେ ଜଳ ଅଛି, କିନ୍ତୁ ଅନ୍ୟ ବୈଜ୍ଞାନିକମାନେ ଏହାକୁ ଶୁଖିଲା ଏବଂ ଥଣ୍ଡା ବୋଲି ଭାବିଥିଲେ। Bureau report, Prameyi news 7.com।